ଭୋଟ ହାତେଇବା ପାଇଁ ଶେଷରେ ମା ଲକ୍ଷ୍ମୀଙ୍କ ନାଁ ବ୍ୟବହାର କଲା ବିଜେଡି। ମୋ ସାଇକେଲ ଭଳି ଲକ୍ଷ୍ମୀ ବସ୍ ଖତ ଖାଇବ ନା ବର୍ଷ ବର୍ଷ ଧରି ସେବା ଯୋଗାଇବ? ନିର୍ବାଚନ ଆସିଲେ ପିଠା ମିଠା ଭଳି ଯୋଜନା ମେଲାଇ ଦିଅନ୍ତି ସରକାର। ଠିକ୍ ଯେମିତି ଉପାନ୍ତ ଅଞ୍ଚଳର ଭୋଟ ହାତେଇବା ପାଇଁ ଲକ୍ଷ୍ମୀ ବସ୍। ମଝିରେ ମଝିରେ ବିଭିନ୍ନ ସ୍ଥାନରେ ନିଆଁ ଲାଗି ଜଳି ଉଠୁଛି ମୋ ବସ୍। ମୋ ସାଇକେଲ କଥା ନ କହିବା ଭଲ, ଖତ ଖାଇଲା ପରେ କୁଆଡ଼େ ଗଲା? ସିଟି ବସ୍ର ସିଟ୍ ପାଇଁ ଯାତ୍ରୀଙ୍କ ଭିତରେ ଠେଲାପେଲା। ଲକ୍ଷ୍ମୀ ବସ୍ର ଅବସ୍ଥା ବି ସମାନ। 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ଆଉ କିଛି ପାଇଲେନି। ଶେଷରେ କୋଟି ଓଡ଼ିଆଙ୍କ ଦେବୀ ମା ଲକ୍ଷ୍ମୀଙ୍କ ନାଁକୁ ବ୍ୟବହାର କଲେ। ଆଉ ମାସ କେଇଟା ପରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଚାଲିଛି ଗୋଟିଏ ପରେ ଗୋଟିଏ ଯୋଜନା। ଲକ୍ଷ୍ମୀ ଯୋଜନାରେ ବିଭିନ୍ନ ଜିଲ୍ଲାରେ ବସ୍ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ସତ, କିନ୍ତୁ ପୂର୍ବରୁ ଲୋକଙ୍କ କଥା ଭାବିବା ପାଇଁ ସରକାରଙ୍କ ପାଖରେ ସମୟ ନଥିଲା। ଠିକ୍ ଯେମିତି ନିର୍ବାଚନ ଆସିଲେ ମା ଲକ୍ଷ୍ମୀଙ୍କ ଶରଣରେ ପଶିଲେ। କିନ୍ତୁ ଲକ୍ଷ୍ମୀ ବସ୍ କଥା ଆସିଲେ ସରକାରଙ୍କ ସିଟି ବସ୍ ଓ ମୋ ବସ୍ ଯୋଜନା ଉପରେ ପ୍ରଶ୍ନ ଉଠୁଛି। କାଁ ଭାଁ ସ୍ଥାନରେ ସିଟି ବସ୍ ଗଡୁଥିବାର ଦେଖିବାକୁ ମିଳୁଛି। କେତେବେଳେ ଆସୁଛି ତ ପୁଣି କେତେବେଳେ ଆସୁନି। ସିଟି ବସ୍ ଉପରେ ଯାତ୍ରୀ ବାରମ୍ବାର ଭରସା କରି ଠକୁଛନ୍ତି। ସେହିପରି ସହରମାନଙ୍କରେ ଚାଲୁଥିବା ମୋ ବସ୍, କେତେବେଳେ ବସ୍ରେ ନିଆଁ ଲାଗିଗଲାଣି ତ ପୁଣି କେତେବେଳେ ମୋ ବସ୍ ଭିତରେ ପଶି ଚୋର ଚୋରି କଲେଣି। ଏମିତିକି ମୋ ବସ୍ ନାଁରେ ସରକାର ଚଳାଇଥିବା ପ୍ରହସନ ଜଳଜଳ କରି ଦିଶୁଛି। ବସ୍ ଷ୍ଟପେଜରେ ବୟସ୍କ ବ୍ୟକ୍ତି ଜଣକ ଚାହିଁ ବସିଥିବେ, କେତେବେଳେ ଆସିବ ସରକାରଙ୍କ ମୋ ବସ୍। କିନ୍ତୁ ଅସମ୍ଭାଳ ଭିଡ଼ ଯୋଗୁଁ ବୃଦ୍ଧ ଜଣଙ୍କୁ ବାଧ୍ୟରେ ଅଟୋରେ ଯିବାକୁ ପଡ଼େ। ଇଏ ହେଉଛି ସରକାରଙ୍କ ମୋ ବସ୍ ଯୋଜନା। ଠିକ୍ ସମୟରେ ଯାତ୍ରୀଙ୍କ କାମରେ ଆସୁନି। ପୁଣି ଛକ ଛକରେ ଥିବା ଷ୍ଟପେଜରେ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ମୋ ବସ୍ରେ ଅନେକ ବାର ଲୁଟପାଟ କଥା ମଧ୍ୟ ସାମ୍ନାକୁ ଆସିଛି। ପୁଣି ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍। ଜିଲ୍ଲାଗୁଡ଼ିକୁ କେତେଟା ଲେଖାଏଁ ବସ୍ ଦେବେ ସରକାର। ଏହି ବସ୍ରେ ଗରିବ ଗୁରୁବା ଯିବେ ନା ବଡ଼ ବଡ଼ିଆ ବାବୁମାନେ ଯିବେ? ବସ୍ ଆସିବା ପୂର୍ବରୁ କଣ୍ଡକ୍ଟରକୁ ଫୋନ୍ କରି ସିଟ୍ ଅକ୍ତିଆର କରିନେବେନି ତ ବିଜେଡି ନେତା? କାହିଁକି ନା ଯେତେବେଳେ ବିଜେଡି ସରକାର ବସ୍ ଦେଉଛି, ସେତେବେଳେ ବିଜେଡି ନେତା ଅଧିକାର ଜାହିର କରିବା ସ୍ୱାଭାବିକ। ପୂର୍ବରୁ ସରକାର ଘୋଷଣା କଲେ ଭୁବନେଶ୍ୱର ରାସ୍ତାରେ ଗଡ଼ିବ ମୋ ସାଇକେଲ। ସାଇକେଲ ଗଡ଼ିଲା ସତ, କିନ୍ତୁ ବେଶୀ ଦିନ ନୁହେଁ। ମାସ କେଇଟା ପରେ ଖତ ଖାଉଛି ହଜାର ହଜାର ମୋ ସାଇକେଲ। ଶେଷରେ ଲୁହା ଦରରେ ବିକ୍ରି ବି କରିଦେଲେ। ଏବେ ଲୋକେ କହୁଛନ୍ତି ନିର୍ବାଚନ ସରିବା ପରେ ମୋ ସାଇକେଲ ଭଳି ଲକ୍ଷ୍ମୀ ବସ୍ ବି ଖତ ଖାଇବ। Bureau report, The Quiver.